ରଥଯାତ୍ରାକୁ ଦୃଷ୍ଟିରେ ରଖି ବୁଲା ଗାଈଗୋରୁଙ୍କୁ ନିଜ ହେପାଜତକୁ ନେଲା ଢେଙ୍କାନାଳ ପୌରପରିଷଦ। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ଯାତ୍ରାରେ କୌଣସି ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ତତ୍ପରତା ଦେଖାଇଛି ଢେଙ୍କାନାଳ ପୌରପରିଷଦ। ଢେଙ୍କାନାଳ ବଜାରରେ ବୁଲୁଥିବା 60ରୁ ଉର୍ଦ୍ଧ୍ୱ ବୁଲା ଗାଈ ଗୋରୁ ଷଣ୍ଢକୁ ପୌରପାଳିକା ପକ୍ଷରୁ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ ହଲଠାରୁ କୋକ୍ୟାପ୍ ଗାଡ଼ିରେ କାଞ୍ଜିଆହୋତାକୁ ସ୍ଥାନାନ୍ତରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସଙ୍କ ସମେତ ସମସ୍ତ ପୌର କର୍ମଚାରୀ ଉପସ୍ଥିତ ଥିଲେ। ଆସନ୍ତାକାଲି ମଧ୍ୟ ରଥଯାତ୍ରା ପୂର୍ବରୁ ଅବଶିଷ୍ଟ ବୁଲା ଗାଈ ଗୋରୁ ଓ ଷଣ୍ଢଙ୍କୁ ନିଜ ହେପାଜତରେ ନେବାର କାର୍ଯ୍ୟକ୍ରମ ଚାଲୁ ରହିବ ନେଇ ସୂଚନା ମିଳିଛି।
ମୋ ନାଁ ଅଶ୍ୱିନୀ କୁମାର ଦାସ, ଏକ୍ଜିକ୍ୟୁଟିଭ ଅଫିସର, ଢେଙ୍କାନାଳ ମ୍ୟୁନିସିପାଲିଟି।
ସାର୍, ଆଜି ରଥଯାତ୍ରା ପାଇଁ ଆଉ କେତେ ଗାଈ ଯାଉଛନ୍ତି, କଣ କହିବେ?
ଆମର ଯେଉଁମାନେ ଛାଡ଼ି ଦଉଛନ୍ତି, ରାସ୍ତାରେ ଗାଈ ଛାଡ଼ି ଦଉଛନ୍ତି, ସେ ଗାଈ ଗୁଡ଼ା ରହିବା ଦ୍ୱାରା ବି ବହୁତ ଟ୍ରାଫିକ ପ୍ରୋବ୍ଲେମ ହେଉଛି, ଲୋକମାନଙ୍କର ବି ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ପ୍ଲସ୍ ଆସନ୍ତାକାଲି ରଥଯାତ୍ରା ଅଛି, ତେଣୁ ସେ ଗାଈ ରହିଲେ ବି ଆମର କିଛି ଦୁର୍ଘଟଣା ବି ଘଟିପାରେ। ତେଣୁ ଆମେ ତା ପୂର୍ବରୁ ପାଖାପାଖି 50 ଗାଈ ଆମେ ଅଲରେଡ଼ି ଧରି ସାରିଲୁଣି ଆଉ ସେମାନଙ୍କୁ ନେଇକି ଗୋଟେ ସେଫ୍ ଜାଗାରେ ଛାଡ଼ିବୁ। କାହିଁକିନା ଆଜି ଦିନ ସାରା ବି ଆମେ ସେଇ ଟାଇପ୍ର ଡ୍ରାଇଭ୍ ନେବୁ। ପ୍ଲସ୍ ଷଣ୍ଢ, ବହୁତ ଗୁଡ଼ିଏ ଷଣ୍ଢ ବି ପାଖ ଡିଷ୍ଟ୍ରିକ୍ଟରୁ ବି ଆଣିକି ଛାଡ଼ି ଦେଉଛନ୍ତି, ସେମାନେ ବି ଆଣିକି ଛାଡ଼ି ଦେଉଛନ୍ତି ପାଖାପାଖି, ଯେଉଁଗୁଡ଼ା ବି ଆମ ମାନେ ଟାଉନକୁ ବି ପଶି ଆସୁଛନ୍ତି। ତାକୁ ବି ଆମେ କାଲି ରାତିରେ ବି ଜଗା ହେଇଥିଲା। ଆଉ କାଲି ବହୁତ ମାତ୍ରାରେ ବି ସେଟା ପ୍ରୋଟେକ୍ଟେଡ୍ ରହିଲା, ଯାହାଦ୍ୱାରା ହେଇ ଆସିପାରିଲେନି ବହୁତ, ସେମାନେ ପଳେଇଗଲେ, ଅଲଗା ଜାଗାରେ ଛାଡ଼ିଲେ। ତେଣୁ ଆମେ ଲାଗିଛୁ, ପୁଣି କାଲି ବି ଆହୁରି ଯାହା କିଛି ରହିବେ ତାକୁ ବି କାଲି ଆମେ ଉଠେଇକି ସିଫ୍ଟ କରିବୁ। ଏଟା ପୁରା ବୁଝିଲେ, ପୁରା ଇଏ ଅବସ୍ଥା।
ଢେଙ୍କାନାଳରୁ ବ୍ୟୁରୋ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।